ସେ ଆମକୁ ଟୋଟାଲି ସବୁ ପ୍ରକାର ହେଲ୍ପ କରୁଥିଲେ। ତାପରେ ସାହାଯ୍ୟ ସହଯୋଗ ବି ସମସ୍ତଙ୍କ, ନିଶା ଦ୍ରବ୍ୟ ଟୋଟାଲ୍ ନଥିଲା କିଛି, ସବୁଠାରୁ ବେଷ୍ଟ ପିଲା ଥିଲା। ଆଉ ଆମ ଯେତେବେଳେ ସିଏ ବାଡ଼େଇକି ମାରିଛନ୍ତି ନା, ଯେଉଁ ଟାଇପ୍ର ଆପଣ ଦେଖିଲେ ବି ଧୈର୍ଯ୍ୟ ରହିବନି, ଆପଣ ଆଖିରେ ଲୁହ ରହିବନି। ଏମିତି କଷ୍ଟ, ଏମିତି ଯନ୍ତ୍ରଣା କେବେ ବି ଆମ ଓଡ଼ିଶା ଭିତରେ କେଉଁଠି ବି ହେଇନି। ତାପରେ ଦେଖନ୍ତୁ, ସେ ଝିଅ ଦୁଇଟାଙ୍କର ଅଭିଯୋଗ ଏମିତି କଲେ ଯେ ଲୋକାଲ ଲୋକକୁ ଏମିତି ଡାକିକି କଲେ, ମୁଁ ଭାବୁଛି ପ୍ରି ପ୍ଲାନ୍ ମର୍ଡ଼ର ପୁରା ଟାଇପ୍ର। କାହିଁକିନା ସେ ଝିଅ ଦୁଇଟାଙ୍କୁ ଆରେଷ୍ଟ କରାଯାଉ, ଝିଅ ଦୁଇଟା ଯିଏ ବି ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ। ଆଉ ତାଙ୍କ ବିରୁଦ୍ଧରେ ବି ଷଡ଼ଯନ୍ତ୍ର ହେଇଛି, ମୁଁ ଠିକ୍ ଯେତିକି।
ଆପଣ ଷଡ଼ଯନ୍ତ୍ର କ'ଣ ଆପଣ ସନ୍ଦେହ କରୁଛନ୍ତି? ଗାଁ ପିଲା ହିସାବରେ ନିହାତି ତ କେବେ କିଛି କହିଥିବେ ନା ତାଙ୍କ କଥାକୁ ନେଇକରି, କେଉଁ କଥାକୁ ନେଇକି କିଛି କହିଥିବେ?
ସିଏ ଗୋଟେ ପଳାଶୁଣି ଗୋଟେ ଜିମ୍ରେ ଥିଲେ। ଜିମ୍ରେ ପଳାଶୁଣି ଯେଉଁ ଥିଲେ, ସେଠି କିଛି ତାଙ୍କର ଗଣ୍ଡଗୋଳ ଡିଷ୍ଟର୍ବାନ୍ସ ହେଇଥିଲା ମଝିରେ ଥରେ ମୁଁ ଶୁଣିଥିଲି। ତାପରେ ସେଠି କିଛି କେସ୍ ହଉ କି ତାଙ୍କର ପୋଲିସ ଯିଏ ଯେହେତୁ ଗୋଟେ ଜିଆର୍ପିରେ ଥିଲେ, ଜିଆର୍ପିରେ କିଛି ମୁଁ ଯେତିକି ଜାଣି ସନ୍ଦେହ କରିଥିଲି, ଜିଆର୍ପିରେ କିଛି ପୋଲିସଙ୍କ ହାତ ଥାଇପାରେ। କାହିଁକିନା ପୋଲିସ ଥାଇକି ଯଦି ଜଣକୁ ମାରିପାରୁଛି, ଲୋକାଲ ଲୋକ ମାରିପାରୁଛନ୍ତି, କିଛି ପ୍ରି ପ୍ଲାନ୍ ହେଇପାରିଥାଏ, ସେମିତି ସନ୍ଦେହ ରହୁଛି ବି।
ତ ଆପଣ ଯେତେବେଳେ ସାଙ୍ଗ ସହିତ କେବେ କଥା ହେଇଥିଲେ ଲାଷ୍ଟ ଟାଇମ୍, ସେ କ'ଣ କହୁଥିଲେ? ସେ କେବେ କହିଛନ୍ତି କି ମୋର ଏଭଳିଆ ଗୋଟେ ଘଟଣା ଘଟିଛି କିଛି ପୂର୍ବରୁ ସେଭଳିଆ କିଛି?
ନା, ସେମିତି କିଛି କଥା ହେଇନି, କିନ୍ତୁ ଆମେ ଯେତିକି ଜାଣିଛୁ ସେ ଷଡ଼ଯନ୍ତ୍ର ମର୍ଡ଼ରଟା ହେଇଛି ଏଇଟା।
ସେ ନିଶାସକ୍ତ କରନ୍ତି?
ନା, ନିଶାସକ୍ତ ଜମା ନାହିଁ ତାଙ୍କର, ଟୋଟାଲ ନିଶା କରନ୍ତିନି। ପିଲାଙ୍କୁ ମନା କରନ୍ତି, ଜିମ୍ ଗଲେ ପିଲାଙ୍କୁ କହିବେ ଯେ କିଛି ନିଶା ଦେବେ ଖାଇବନି, ୱାର୍କଆଉଟ୍ ଠିକ୍ରେ କର, ଏ ବିଷୟରେ କୁହନ୍ତି।
ତ ଗତକାଲି ଯେଉଁଭଳି ଭାବରେ ଘଟଣା ଘଟିଲା, ପୋଲିସର କାର୍ଯ୍ୟକାରିତାକୁ, ପୋଲିସର ବ୍ୟବସ୍ଥାକୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ନିନ୍ଦନୀୟ, ପୋଲିସର ବ୍ୟବସ୍ଥାକୁ ପୁରା ନିନ୍ଦନୀୟ ଆମେ କହୁଛୁ। କାହିଁକିନା ପୋଲିସ ଅବସ୍ଥାରେ ଯଦି ଗୋଟେ ଲୋକକୁ ମାରିପାରୁଛନ୍ତି, ପୋଲିସ ଥାଇ କ'ଣ ଫେରେ ପୋଲିସ କି ମାରୁଛନ୍ତି? ସେ ଜଣେ ରେଲୱେରେ ଥିଲା, ଜିଆର୍ପିରେ ଥିଲା, ତାକୁ ମାରୁଛନ୍ତି ପୋଲିସ ଥାଇକି, ଆଉ ସେଠି ଆମେ କ'ଣ କହିବୁ?
ନାଇଁ, ଗତକାଲି ଯେତେବେଳେ ପୋଲିସ ଖବର ପାଇଲା, ଯେତେବେଳେ ତାକୁ ଧୀରେ ଧୀରେ ପ୍ରଥମେ ପ୍ରଥମେ ଯଦି ତାଙ୍କ ଉପରେ ଆକ୍ରମଣ ହେଲା, ତାଙ୍କୁ ବାଡ଼ଉଥିଲେ, ପୋଲିସ ଯେତେବେଳେ ଉପସ୍ଥିତ, ପୋଲିସ ଆଗରୁ ଯେହେତୁ ପିଟାଉଛି, ପୋଲିସ ଚାହିଁଥିଲେ କିଛି ଲୋକଙ୍କୁ ଡାକି ବା ପୋଲିସ କର୍ମଚାରୀଙ୍କୁ ଡାକି ଗୋଟେ ନିୟନ୍ତ୍ରଣ କରିପାରିଥାନ୍ତା, ହାତକୁ ନେଇ ପାରିଥାନ୍ତା, ପୋଲିସ ସାଙ୍ଗେ ସାଙ୍ଗେ ଉଠେଇକି ନେଇଯାଇଥାନ୍ତା ସୌମ୍ୟଙ୍କୁ ସେଇଠୁ।
ନିଶ୍ଚିନ୍ତ ପୋଲିସ ଯଦି ଚାହିଁଥାନ୍ତା ଗୋଟେ ଲୋକକୁ ବଞ୍ଚେଇ ପାରିଥାନ୍ତା। ଲୋକାଲ ଲୋକ ଏତେ ଥିଲେ, 50ରୁ ଉର୍ଦ୍ଧ୍ୱ ଥିଲେ, ସିଏ ବି ଗୋଟେ ପିଲା କ'ଣ କରିପାରିବ? ଆଉ ଜଣେ ତା ସାଙ୍ଗରେ ଥିଲା, ସାନ ଭାଇଟେ ଥିଲା, ସିଏ ତାକୁ ବି ଆରେଷ୍ଟ କରି ନିଆଯାଇଛି। ସିଏ ତା ପାଖରୁ ବି ପ୍ରକୃତ କଥା ଜାଣିହେବ। ଓମ୍ ଯିଏ ଅଛି ତାଠାରୁ ପ୍ରକୃତ ଘଟଣାଟା, ସେ ଉପସ୍ଥିତ ଥିଲା ସେ ଜାଗାରେ, ସବୁ କିଛି ଜାଣି ହେଇପାରିବ।
ବର୍ତ୍ତମାନ ଘଟଣାସ୍ଥଳ ପ୍ରତ୍ୟକ୍ଷଦର୍ଶୀ ଗୋଟେ ଯଦି କହିପାରିବା ଓମ୍ ଅଛନ୍ତି। ଓମ୍କୁ କୋଉ ଭଳିଆ ତାଠାରୁ ତଥ୍ୟ ନେଲେ ଜଣାପଡ଼ିବ ଯେ ପ୍ରକୃତରେ କାଲି କ'ଣ ଘଟିଛି, ସେ ଅସଦାଚରଣ ହୋଇଛି, ଗାଡ଼ି ଧକ୍କା ହୋଇଛି ନା ଅନ୍ୟ କିଛି କଥାକୁ ନେଇକି, ଯାହାଫଳରେ ସେ ସମୟରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଯେ ପରବର୍ତ୍ତୀ ସମୟରେ ତାଙ୍କୁ ସେ ମର୍ଡର, ମାନେ ତାଙ୍କର ମୃତ୍ୟୁ ହେଇଗଲା?
ଡିଟେଲ୍ସ କଥା ଓମ୍ ହିଁ କହିପାରିବ, ଆଉ କେହି କହିପାରିବେନି। ଝିଅ ଦୁଇଟା କହିବେ, ଝିଅ ଦୁଇଟା ପ୍ରାୟ ମିଛ କହୁଛନ୍ତି। ମୁଁ ଯେତିକି ତାଙ୍କ ଭିଡ଼ିଓ ଦେଖିଲି, ମିଡ଼ିଆରେ ଦେଖାଉଥିଲା, ଝିଅମାନେ ପ୍ରାୟ ମିଛ କହୁଛନ୍ତି ସବୁ।
ଅସଦାଚରଣ ହେଇଥିବେ, ଦୁଷ୍କର୍ମ ଉଦ୍ୟମ କଥା କହୁଛନ୍ତି, କାହିଁକି ଆପଣ ମିଛ ବୋଲି ଭାବୁଛନ୍ତି?
ଦୁଷ୍କର୍ମ ଭାଇ ଦିନ ଦ୍ୱିପହରେ କିଏ କରିପାରିବ କି? ହଁ, ଯଦି
ଆଟେମ୍ପ୍ଟ କରୁଛନ୍ତି, ଉଦ୍ୟମ କରୁଛନ୍ତି, ଟଣା ଭିଡ଼ା କରୁଛନ୍ତି, ଏ କଥା କହୁଛନ୍ତି, ସେ ଅଭିଯୋଗ କରୁଛନ୍ତି।
ଯଦି ଅଭିଯୋଗ ହେଇଛି, ଟଣା ଭିଡ଼ା ଯେଉଁ ହେଇଛି, କିଛି ନହେଲେ ତ ପୋଲିସ କମ୍ପ୍ଲେନ୍ ଅଛି, ପୋଲିସ ଅଛି, ଜଜ୍ ଅଛନ୍ତି, ଓକିଲ ସବୁ ଅଛନ୍ତି। ତୁମେ ଡାଇରେକ୍ଟ ତାକୁ ବାନ୍ଧି ଦେଇଥାନ୍ତ, ପୋଲିସକୁ ଫୋନ୍ କରିଥାନ୍ତ, ପୋଲିସ ଆସି ତା ବ୍ୟବସ୍ଥା କରିଥାନ୍ତା। ଆପଣ ଲୋକାଲ ଲୋକ ହେଇକି ଏମିତି ପଦକ୍ଷେପ ନେବା କ'ଣ ଦରକାର ଥିଲା?
ସୌମ୍ୟଙ୍କର ସେଭଳି କିଛି ଆଉ କିଛି ବାତ ରୋଗ ବା ଅନ୍ୟାନ୍ୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା କେମିତି ଥିଲା କି ସେମିତି କିଛି?
ନାଇଁ, ଆପଣ ତାଙ୍କ ଫିଜିକ୍ସରୁ ଦେଖିପାରିବେ, ଟୋଟାଲି କିଛି ବି ତାଙ୍କର ଡିଫେକ୍ଟ ନଥିଲା, ସବୁ ପୁରା ଇଏ ଥିଲା। ଆପଣ ତାଙ୍କ ଫଟୋ ଭିଡ଼ିଓ ବି ଦେଖିପାରୁଥିବେ, ଜାଣିପାରୁଥିବେ।
ତ ବର୍ତ୍ତମାନ ଆପଣ କ'ଣ ସାଙ୍ଗ ହିସାବରେ, ଗାଁ ଭାଇ ହିସାବରେ କ'ଣ ଦାବି କରିବେ, କିଭଳି ଭାବରେ ନ୍ୟାୟ?
ଆମେ ଦାବି କରୁଛୁ ଯେଉଁମାନେ ତାକୁ ବାଡ଼େଇକି ମାରିଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ, ସେ ତାଙ୍କୁ ଫାଶୀ ବି ହେଲେ ଆମେ ବହୁତ ଖୁସି ହେବୁ। ଯେଉଁମାନେ ଯେତେ ଜଣ ବି ଅଛନ୍ତି ତାକୁ ବାଡ଼େଇଛନ୍ତି, ସେମାନଙ୍କୁ ଫାଶୀ ଦରକାର।
ଓକେ, ଆଜି ଦେଖିବେ ବାଲିଅନ୍ତାରୁ ଭୁବନେଶ୍ୱର ସବୁଠି ମାଳ ମାଳ ପୋଲିସ। ଗତକାଲି ଯଦି ପୋଲିସର ପ୍ରେଜେନ୍ସ ଥାନ୍ତା, ହୁଏତ ଆଜି ସୌମ୍ୟ ବଞ୍ଚିଥାନ୍ତେ।
ନିଶ୍ଚିନ୍ତ, ସୌମ୍ୟ ଭାଇ ଯଦି ଆମର ମରିଛନ୍ତି ପୋଲିସର ଅବହେଳା ଲାଗୁଛି। ପୋଲିସ ଯଦି ସେଠି କିଛି ପଦକ୍ଷେପ ନେଇଥାନ୍ତା, ପୋଲିସ ହସୁଛନ୍ତି ଠିଆ ହେଇକି ସେଠି, ହସିବା କ'ଣ ପୋଲିସର କର୍ତ୍ତବ୍ୟ କି?